କୋଉଠୁ ଖାଇବା ନେଇକି ଆସିବେ? ହଁ।
ଗୋଟେ ସ୍ପେଶାଲ ଟିମ୍ ଯାଇଛନ୍ତି ଲୋକ ଆଣିବା ପାଇଁ।
15 ଜଣ ଅଛନ୍ତି, ଏବେ ଯାଇଛନ୍ତି, 15 ଜଣ ଯାଇଛନ୍ତି, ତାଙ୍କୁ ନିଅ, 15 ଜଣଙ୍କୁ ନିଅ। ସେଠି ତାଙ୍କର ଖାଇବା ଆଉ ପାଣି ଯୋଉଟା ଅଛି ସେଟା ନେଇକି ଆସି ପ୍ଲାଟଫର୍ମରେ ପହଞ୍ଚ।
କେତେ ବର୍ତ୍ତମାନ ଆପଣଙ୍କର ଫାୟାର ଡିପାର୍ଟମେଣ୍ଟ ତରଫରୁ ନିୟୋଜିତ ହେଇଛନ୍ତି?
ବର୍ତ୍ତମାନ ସୁଦ୍ଧା ଆମର ଫାଷ୍ଟ ଆମର ଯେତେବେଳେ ଇନସିଡେଣ୍ଟ ହେଲା, ଆମର ଏ ଯୋଉ ଚୌଦ୍ୱାରର ୟୁନିଟ୍ ରେସ୍ପଣ୍ଡ କଲା, ଚାଉଳଗଞ୍ଜର ୟୁନିଟ୍ ଗୋଟେ, କଟକର ୟୁନିଟ୍ ଗୋଟେ ରେସ୍ପଣ୍ଡ କଲେ। ତା ସହିତ ଆମର ଟ୍ରେନିଜ୍ ମାନେ ଆସିଗଲେଣି, 150ରୁ ଉପରେ ଆସନ୍ତି ଟ୍ରେନିଜ୍ ମାନେ ଆସିଛନ୍ତି, ଯେଉଁମାନେ ସବୁ ଇଭାକୁଏସନ୍ କରୁଛନ୍ତି। ପ୍ରତି କମ୍ପାର୍ଟମେଣ୍ଟ ସର୍ଚ୍ଚ ହେଉଛି ଆଉ ଯେଉଁମାନେ ବୟସ୍କ ଲୋକ ଅଛନ୍ତି କିମ୍ବା ଲେଡ଼ିସ୍ ଅଛନ୍ତି, ତାଙ୍କର ଲଗେଜ ସହିତ ଆମେ ପ୍ଲାଟଫର୍ମକୁ ପହଞ୍ଚାଉଛୁ। ସୋ କ୍ୱିକ୍ ଇଭାକୁଏସନ୍ ଓ ଟ୍ରାକ୍ଟା ଶୀଘ୍ର କ୍ଲିୟର ହେଇଯିବ।
ଆଚ୍ଛା, ବର୍ତ୍ତମାନ ଯଦି ଦେଖିବା ଆହତ ସଂଖ୍ୟା କେତେ ଆପଣଙ୍କ ହିସାବରେ?
ଇଞ୍ଜୋର୍ଡ ତ ହେଇଛନ୍ତି, ଇଞ୍ଜୋର୍ଡ ତ ଅଳ୍ପ ମାଇନର ଇଞ୍ଜୁରିସ୍ ହେଇଛି। ତ ଇଞ୍ଜୋର୍ଡଟା ସରିଲା ପରେ ଆମେ ଇଏ କରେ। ଏମିତି ମେଜର ଇଞ୍ଜୁରିର ରିପୋର୍ଟ ନାହିଁ ବର୍ତ୍ତମାନ ସୁଦ୍ଧା।
ଆପଣଙ୍କ ଟିମ୍ର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ? ମାନେ କ'ଣ ଏଠି ସହଯୋଗ?
ଆମେ ଚାଲିବାରେ ଆମେ ଯେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ ପୋଲିସ ଅଛନ୍ତି, ଆମେ ତାଙ୍କ ସହିତ ମିଶିକି ଯାହା ରିକ୍ୱାରମେଣ୍ଟ ଆମେ ସବୁ ଫୁଲ୍ ସପୋର୍ଟ ଦେବୁ। Thank you.